ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିରୁ ପରିମେୟ ସଂଖ୍ୟା ବିଷୟରେ ପଢ଼ିବା। ଏହି ପରିମେୟ ସଂଖ୍ୟାକୁ ଜାଣିବା ପୂର୍ବରୁ ଆମେ ଆଉ କେତେ ଗୁଡ଼ିଏ ପୂର୍ବ କଥା ଜାଣିବା, ଯେଉଁଗୁଡ଼ିକ ଆମେ ପୂର୍ବ ଶ୍ରେଣୀରେ ପଢ଼ିକିରି ଆସିଛନ୍ତି। ସେଗୁଡ଼ିକୁ ମୁଁ କଳାପଟାରେ ଲେଖିଛି। ପ୍ରଥମେ ରହିଛି ଗଣନ ସଂଖ୍ୟା। ଯେଉଁ ଗଣନ ସଂଖ୍ୟା କି ଗୋଟିଏ ସାଧାରଣ ମଣିଷର ଦୈନନ୍ଦିନ ଜୀବନ ଓ ଜୀବିକାରେ ପ୍ରଥମେ ସେ ଯେଉଁ ସଂଖ୍ୟା ସମୂହ ବ୍ୟବହୃତ କରୁଥିଲା, ତାହା ହେଉଛି ଗଣନ ସଂଖ୍ୟା। ଉଦାହରଣ ସ୍ୱରୂପ 1, 2, 3, 4, 5, ଏହିପରି ଅନେକ ରହିଛି। ସେହି ଗଣନ ସଂଖ୍ୟାର ସେଟ୍କୁ ଆମେ ଏନ୍ ସେଟ୍ ବୋଲି କହନ୍ତି। ଯେଉଁ ଗଣନ ସଂଖ୍ୟା, ତାର ସେଟ୍ ହେଉଛି ଏନ୍, 1, 2, 3, 4, ଏହିପରି ଆହୁରି ଅନେକ ଗଣନ ସଂଖ୍ୟା ରହିଛି। ଏହି ସଂଖ୍ୟା ସମୂହର ସେଟ୍କୁ ଏନ୍ ଦ୍ୱାରା ଚିହ୍ନଟ କରାଯାଏ। ତାପରେ ଆସିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏହି ଗଣନ ସଂଖ୍ୟା ସହିତ ଆଉ ଗୋଟିଏ ଜିନିଷ ମିଶିଗଲା, ଯୋଉଟା ହେଉଛି ଜିରୋ। ଏଇ ଜିରୋ କେମିତି ଆସିଲା ଆଉ ଏହା କେଉଁ ବୈଜ୍ଞାନିକ ମାନଙ୍କର, କେଉଁ ଗଣିତଜ୍ଞ ମାନଙ୍କର ଅବଦାନ, ମୁଁ ସେଇ ବିଷୟ ଟିକେ କହିବି। ଏହା ଆମ ଭାରତୀୟ ଗଣିତଜ୍ଞ ମାନଙ୍କର ଅବଦାନ। ଗୋଟିଏ ଉଦାହରଣ ଦେବି। ଧରାଯାଉ ତୁମ ପାଖରେ 10 ଟଙ୍କା ଅଛି। ତୁମେ ଗୋଟିଏ ଦୋକାନକୁ ଗଲ, 10 ଟଙ୍କା ଦେଇ ଗୋଟିଏ କଲମ କିଣି ଆଣିଲ। ତାପରେ ତମକୁ ପଚରାଯିବ, ତମ ପାଖରେ ଆଉ କେତେ ଟଙ୍କା ରହିଲା? ତୁମେ ନିଶ୍ଚିତ ଭାବରେ କହିବ, ମୋ ପାଖରେ ଆଉ କିଛି ନାହିଁ, ଅର୍ଥାତ୍ 0 ଟଙ୍କା ଅଛି। ତେଣୁ ସେଇ ଶୂନକୁ ଆମର ଭାରତୀୟ ଗଣିତଜ୍ଞମାନଙ୍କର ଅବଦାନ ବୋଲି କୁହାଯାଏ। ସେଇ ଶୂନ ସହିତ ସମସ୍ତ ଗଣନ ସଂଖ୍ୟାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ। ତାକୁ ମଧ୍ୟ ସାମଗ୍ରିକ ସଂଖ୍ୟା ସେଟ୍ ବା ହୋଲ ନମ୍ବର ସେଟ୍ ମଧ୍ୟ କୁହାଯାଏ। ତାପରେ ଆସିବା ପୂର୍ଣ୍ଣ ସଂଖ୍ୟା, ଯାହାକି ଆମେ ପୂର୍ବ ଶ୍ରେଣୀ ମାନଙ୍କରେ ପଢ଼ିଛନ୍ତି, ଇଣ୍ଟିଜର୍ସ କୁହାଯାଉଛି ଇଂଲିଶରେ। ଏହି ପୂର୍ଣ୍ଣ ସଂଖ୍ୟା ହେଉଛି ଶୂନ ସମେତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାମାନଙ୍କୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏହି ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଆମେ ଜେଡ୍ ସେଟ୍ ବୋଲି କହିଥାଉ। ୟା ପୂର୍ବରୁ କହିବି, ମୁଁ ଗୋଟେ ଛୋଟିଆ ଛାଡ଼ିଗଲି, ଯେଉଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ଏନ୍ ଷ୍ଟାର ମଧ୍ୟ, ଏନ୍ ଷ୍ଟାର ସେଟ୍ ବୋଲି ଆମେ କହିଥାଉ। ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଜେଡ୍ ସେଟ୍ ବୋଲି କହିଥାଉ। ଏଇ ଜେଡ୍ ସେଟ୍ରେ ସମସ୍ତ ଋଣାତ୍ମକ ସଂଖ୍ୟା, ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ଶୂନ ରହିଥାଏ। ଏହି ପୂର୍ଣ୍ଣ ସଂଖ୍ୟା ସେଟ୍ ପରେ ଆମେ ପଢ଼ିବା ଆମର ଆଜିର ପ୍ରସଙ୍ଗ, ପରିମେୟ ସଂଖ୍ୟା ସେଟ୍। ଏଇ ଯେଉଁ ପରିମେୟ ସଂଖ୍ୟା, ପ୍ରଥମେ ମୁଁ କହିବି କାହାକୁ କୁହାଯାଏ, ଏହି ପରିମେୟ ସଂଖ୍ୟାର ରୂପ କ'ଣ। ଏହି ପରିମେୟ ସଂଖ୍ୟା ହେଉଛି ପି ବାଇ କ୍ୟୁ, ଯୋଉଠି କ୍ୟୁର ମୂଲ୍ୟ ଜିରୋ ହେଇନଥିବ, ଅର୍ଥାତ୍ Q is not equal to zero। ଏହି ପରିମେୟ ସଂଖ୍ୟା କାହିଁକି ଆସିଲା? ଧରାଯାଉ ତମେ ମାନେ 6କୁ 3 ଦ୍ୱାରା ଭାଗ କରିବ, ସେଠି ଭାଗଫଳ ଆସିବ 2, ଯାହାକି ଏକ ପୂର୍ଣ୍ଣ ସଂଖ୍ୟା। କିନ୍ତୁ ଆମେ 6କୁ 5 ଦ୍ୱାରା ଭାଗ କରିବା, ସେଇଠି କ'ଣ ଆସିବ? ଭାଗଫଳ 6/5। ଯେଉଁ 6/5 ଆସିଲା, ସେଇ 6/5ରେ 6 ହେଲା ପି ଆଉ 5 ହେଲା କ୍ୟୁ। ଆଉ ଏଇ ଯେଉଁ କ୍ୟୁ ଏଠି 5 ହେଲା, ତାର ମୂଲ୍ୟ ଜିରୋ ନୁହେଁ। ଅର୍ଥାତ୍ ଗୋଟିଏ ପରିମେୟ ସଂଖ୍ୟାର ରୂପ ପି ବାଇ କ୍ୟୁ।
where q is not equal to 0. ତେଣୁ ଯଦି p ଓ q ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଇଥିବ ଏବଂ q ର ମୂଲ୍ୟ 0 ହେଇନଥିବ, ଅର୍ଥାତ୍ p ହରଣ q ବା p Bai q କୁ ଗୋଟିଏ ପରିମେୟ ସଂଖ୍ୟା କୁହାଯାଏ। ଏହି ସମସ୍ତ ପରିମେୟ ସଂଖ୍ୟାର ସେଟ୍କୁ କ୍ୟୁ ସେଟ୍ କୁହାଯାଏ। ମୁଁ ସେଇ ପରିମେୟ ସଂଖ୍ୟା ବିଷୟରେ ଆଉ ଟିକେ ତମମାନଙ୍କୁ ବର୍ତ୍ତମାନ ଏଇଠି ଲେଖିକିରି ଦେଖେଇବି। ତେଣୁ ଆମେ ଟିକେ ଏବେ ଆମେ ଦେଖିବା, ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଇଥିବ ଏବଂ q is not equal to 0। ତାର ମୁଁ ଦୁଇ ତିନୋଟି ଉଦାହରଣ ଦଉଛି। ଧରାଯାଉ 6, 6 ହରଣ 3 is equal to 2। ଏଇ 2 ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ଏହା ପି ବାଇ କ୍ୟୁ ରୂପରେ କେମିତି ଅଛି ନା 2/1। ଏଠି ପି ହେଲା 2, କ୍ୟୁ ହେଲା 1। ସେହିପରି ଯେତେବେଳେ ଆମେ 5 ଡିଭାଇଡେଡ ବାଇ 3 କରିବା, ସେତେବେଳେ ତାହା 5/3, ଅର୍ଥାତ୍ ଏଠି ପି ହେଲା 5 ଆଉ କ୍ୟୁ ହେଲା 3। ଦେଖ ତ, ଦେଖ ପିଲାମାନେ, ଏଠି କ୍ୟୁ ର ମୂଲ୍ୟ କେବେ ହେଲେ 0 ନାହିଁ। ଯୋଉଠି କ୍ୟୁ 0 ହେଇଯିବ, ସେତେବେଳେ ସେଇଟା ପରିମେୟ ସଂଖ୍ୟା ହେବ ନାହିଁ, କାରଣ ଯେକୌଣସି ସଂଖ୍ୟାକୁ 0 ଦ୍ୱାରା ହରଣ କରିବା ଅର୍ଥହୀନ। ତାପରେ ଆମେ ପରିମେୟ ସଂଖ୍ୟାର ବିଭିନ୍ନ ଧର୍ମ ବିଷୟରେ ପଢ଼ିବା। ଏଇ ପରିମେୟ ସଂଖ୍ୟାର ଧର୍ମ ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ସ୍ୱାଭାବିକ ସଂଖ୍ୟା ଯେଉଁ ପଢ଼ିକିରି ଆସିଲେ, ସେଇ ସ୍ୱାଭାବିକ ସଂଖ୍ୟାର ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା ଏବଂ ଭାଗ କ୍ରିୟା ବିଷୟରେ ଆମେ ଆଗରୁ ପଢ଼ିକି ଆସିଛନ୍ତି। ସେଇ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ କ୍ରିୟାର ସମ୍ବୃତ୍ତି ନିୟମ ପାଳନ କରେ। ସେଇଭଳି ବିୟୋଗ କ୍ଷେତ୍ରରେ ସେଇ ସ୍ୱାଭାବିକ ସଂଖ୍ୟାର ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଏଗୁଡ଼ିକ ତୁମ ବହିରେ ଅଛି, ତାକୁ ଭଲ ଭାବରେ ଟିକେ ପଢ଼ିବ। ସେହିଭଳି ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟାର ସମ୍ବୃତ୍ତି ନିୟମ ପାଳନ କରେ। ସେହିପରି ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ହରଣ କ୍ରିୟାର ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ତାପରେ ଆମେ ଆସିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାର ଯେଉଁ ସମ୍ବୃତ୍ତି ନିୟମ ରହିଛି, ସେଥିରେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ବିୟୋଗ ପ୍ରକ୍ରିୟା ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରେ। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ସେ ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରେ। ସେହିପରି ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଭାଗ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ତାପରେ ଆମେ ପରିମେୟ ସଂଖ୍ୟାକୁ ଆସିବା। ପରିମେୟ ସଂଖ୍ୟାର ଯେଉଁ ବିଭିନ୍ନ ଧର୍ମ ରହିଛି, ଯାହାକି ଆମର ଏଇ ମୁଖ୍ୟ ପ୍ରସଙ୍ଗ, ତାହାକୁ ମୁଁ ଅନ୍ୟ ଏକ କ୍ଲାସରେ ବିସ୍ତୃତ ଭାବରେ ତୁମମାନଙ୍କୁ ବୁଝେଇବି। ବର୍ତ୍ତମାନ ମୁଁ କିଛି ଘର ପାଠ ଦେଉଛି। ଯେତିକି ପଢ଼େଇଲି ତା ଭିତରୁ ଦୁଇ ଖଣ୍ଡ ଘର ପାଠ ଦେବି। ତାକୁ ତମମାନେ କରିକି ମୁଁ ଯେଉଁ ହ୍ୱାଟ୍ସଆପ୍ ନମ୍ବର, ମୋର ଯେଉଁ ବ୍ୟକ୍ତିଗତ ହ୍ୱାଟ୍ସଆପ୍ ନମ୍ବର ଲେଖିଛି, 9658574081, ଏଇଥିରେ ପଠେଇବ। ଆଉ ଏଇ ପରିମେୟ ସଂଖ୍ୟା ପ୍ରସଙ୍ଗ ସମ୍ପର୍କିତ ଯେକୌଣସି ସନ୍ଦେହ ଥିଲେ ସିଧାସଳଖ ମୋ ସହିତ ଫୋନରେ ଯୋଗାଯୋଗ କରିବ। ଏଇ ଘର ପାଠ ମୁଁ ଦେଇଛି, ଗଣନ ସଂଖ୍ୟା ସେଟ୍, ଖାଲି ସେଟ୍ର ନାଁ ଲେଖିବ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍, ପରିମେୟ ସଂଖ୍ୟା ସେଟ୍। ଯେଉଁ ଏକମାତ୍ର ସଂଖ୍ୟା ଧନାତ୍ମକ ବା ଋଣାତ୍ମକ ନୁହେଁ, ସେଇ ସଂଖ୍ୟା ଟିକେ ଲେଖିବ। ତାପରେ 2 ନମ୍ବର ଅଛି, ପରିମେୟ ସଂଖ୍ୟା କାହାକୁ କୁହାଯାଏ? ପରିମେୟ ସଂଖ୍ୟା କାହାକୁ କୁହାଯାଏ ଲେଖି ସାରିକି ତା ତଳେ ଦୁଇ ତିନୋଟି ଉଦାହରଣ ମଧ୍ୟ ଦବ। ଆଉ ଆକୁ କରିସାରିକି ଗଣିତ ଖାତାରେ କରିବ, କରିସାରିକି ଫଟୋ ଉଠେଇବ, ଫଟୋ ଉଠେଇକି ମୋ ହ୍ୱାଟ୍ସଆପ ନମ୍ବରରେ ସମସ୍ତେ ପଠେଇବ। ରହିଲି, ଧନ୍ୟବାଦ।